ଜମା ରୋଲ କରନି, ଜମା ରୋଲ କରନି।
ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଜୁଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ, ଯେଉଁଠିକି ଏବେ କହିବିନି, ତ ଦେଖିଦେବେ ଆପଣ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, କାହିଁକିନା ମାଉସୀ ଏକା ସମସ୍ତେ ଆସିବେ, ଦେନ୍ ବାହାରିବା। ତ ଚାଲନ୍ତୁ।
ଏଇଟା ହେଲା ସେଇ ଜାଗା ଯେଉଁଠିକୁ ଆମକୁ ଯିବାର ଅଛି, ମୋ ଭାଇଙ୍କର ଘର ପ୍ରତିଷ୍ଠା। ତ ଚାଲନ୍ତୁ ଯିବା। ପହଞ୍ଚିଗଲେ।
ସେ ପରା ମାଉସୀକି ଛାଡ଼ିକି ସକାଳୁ ଯିବ ଭାଇ।
ହେଲା ଏଣ୍ଟ୍ରାନ୍ସ। ଏଇଠି ମାଉସୀ ଏଇଟା ଗୋଟେ ରୁମ୍। ଚାଲ ଆ। ତ ଏଇଠି ବି ଗୋଟେ ରୁମ୍, ତା ସହିତ ବାଲକୋନି। ବାଲକୋନିଟେ ହଁ। ଓହୋ, ଏଇଠୁ ଆମ ସେପଟ ଦେଖାଯିବ ନା? ଏପଟେ ଆଉ ଗୋଟେ ରୁମ୍ ନା, ଏଇପଟେ ବି। ଦେ କରୁଛି। ଇଏ କିଏ? ହଁ, ହେଲା ପୁରା କ'ଣ ଛାତଟା ଉପରକୁ ଯିବାକୁ ଏଇ ସିଡ଼ିରେ। କ'ଣ ହେଲା?
ତ ଏଇଠି ମୁଁ ମୋ ମାଉସୀର ସାନ ଝିଅକୁ କ୍ୟାମେରା ଧରେଇଥିଲି ଆଉ ସିଏ ମୋତେ ହିଁ ଉଡ଼େଇ ଦେଇଛି, ମୋ ମୁଣ୍ଡ ଉଡ଼େଇ ଦେଇଛି। ସେ ଯାହା ବି କରିଛି, ଛାଡ଼ନ୍ତୁ।
ଏକୁ ବି ଦେଖା। ଇଏ ଗୋଟେ କ'ଣ କହୁଥିଲା, ଭିଏଲ ହଉଛି କ'ଣ? ତ ଏଇଟା ଗୋଟେ ଖୁସି। ଆଉ ୟାର ତ ଯୋଉ କାନ୍ଦ, ତା ମୁହଁକୁ ଦେଖ। ନେବିନି ବା ତତେ, ମୁହଁ ଶୁକେଇ ଦଉଛି ପାଖକୁ ଗଲା ମାନେ। ସିପୁ, ଆଗୁଆ କ'ଣ ବସି ପଇଲୁ?
ସିଏ ଯିବ ଭାରି ବୋଲି ଜଲ୍ଦି ବସି ପଡ଼ିଲା ଆଉ ଆମକୁ ବି ଡାକିଦେଲା, ଆଉ ଆମେ ବି ଏଇଠି ବସି ପଡ଼ିଲୁ ଖାଇବା ଧରିକି। ତ ଜଲ୍ଦି ଜଲ୍ଦି ଖାଇଦେବା ଆଉ ଘରକୁ ବାହାରିବା। ଆଉ
ୟାର ଦୁଇଟା ଭାଜି ଖାଉନୁ। ଓହ୍ଲେଇବି?
ଜମା ରୋଲ କରନି, ଜମା ରୋଲ କରନି।
ମାନେ ସେସବୁ ଗହଳି ଭିତରୁ ବାହାରି ଆମେ ଜଲ୍ଦି ଜଲ୍ଦି ଘରକୁ ପହଞ୍ଚିଗଲୁ। ଫାଇନାଲି ଆମ ଘର ଆସିଗଲା। ତ ଚାଲନ୍ତୁ, ବାକି କଥା ହେବା।
ତ ଆସିଗଲେ ଆମ ଘରେ। ତ ଦେଖିଲେ କେମିତି ଆକ୍ସିଡେଣ୍ଟ ହେଲା। ମାନେ ଏଇଥିରୁ ଜାଣିବା ଯେ ସବୁବେଳେ ବଡ଼ ଗାଡ଼ିମାନଙ୍କର ବି ଦୋଷ ନଥାଏ, କେତେବେଳେ ମାନେ ନିଜେ ନିଜେ ବି ଆସିକି ପିଟି ହେଇଯାଆନ୍ତି। ମାନେ ଲୋକ କେଉଁ ଭଳିଆ ଗାଡ଼ି ଚଲାଉଛନ୍ତି, ମାନେ ଦୁଇ ଜଣ ତ ଧକ୍କା ହେଲେ ହେଲେ ଆମ ଗାଡ଼ିରେ ବି ବାଜିଛନ୍ତି, ଆମେ ବି ପଡ଼ିଯାଇଥାନ୍ତୁ। ଯାହା ହଉ, ମୋ ଭାଇ ଜଣ ଯିଏ ଥିଲେ, ସେ ଥିଲା, ସିଏ କଣ୍ଟ୍ରୋଲ କରିଦେଲା ଗାଡ଼ି ଉପରେ। ମାନେ ଭାବି ପାରୁଛନ୍ତି, ଏମିତି ମଦ ପିଇକି ଗାଡ଼ି ଚଲେଇବା କଥା କି? ମାନେ ତମେ ନିଜ ଜୀବନ ତ ମାନେ ରିସ୍କରେ ପକଉଛ ପକଉଛ, ବାକି ସମସ୍ତଙ୍କର ବି ପକଉଛ। ଛାଡ଼ନ୍ତୁ, ଯାହା ବି ହଉ, ଭ୍ଲଗ୍ ଯେତିକି ବି କରିଛି, ଯେତିକି ବି କ୍ୟାପଚର୍ କରିଛି, ଆପଣମାନଙ୍କୁ ମାନେ ସେୟାର କଲି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, share and subscribe to my channel. ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।